Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଏ ଯେଉଁ ନୋଟିସ୍ଟି ବର୍ତ୍ତମାନ ଭାଇରାଲ୍ ହେଉଛି, ଆପଣ ଦେଖିଥିବେ ହୋମ୍ ଡିପାର୍ଟମେଣ୍ଟ ତରଫରୁ 2/4/2025ରେ ନୋଟିସ୍ଟି ଆସିଥିଲା। ନୋଟିସ୍ରେ କ'ଣ ଅଛି, କାହା ପାଖରୁ କାହା ପାଖକୁ ଯାଇଛି, ଯଦି ଆପଣ ଏଠି ଦେଖିପାରିବେ। ଏବଂ ତା ପରେ ଆମେ ଏ ବିଷୟରେ ସବୁ କିଛି ଜାଣିବା ଯେ ନୋଟିସ୍ରେ କ'ଣ ଅଛି ଏବଂ ଯେଉଁ ଫିଜିକାଲ୍ ଟେଷ୍ଟ ହେବାକୁ ଯାଉଛି ତା କେବେ ହେବ ଏବଂ ଏ ନୋଟିସ୍ ରିଏଲ୍ ନା ଫେକ୍ ଏବଂ ତାପରେ ଯେଉଁ physical measurement, physical efficiency test ଅଛି, ତା ପାଇଁ କ'ଣ ପ୍ଲାନିଂ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ କ'ଣ ପ୍ରକୃତରେ ଏତେ ସବୁ କଲା ପରେ ପିଲାଙ୍କ ଜୀବନ ସୁରକ୍ଷିତ ଅଛି ନା ନାହିଁ, ସେ ବିଷୟରେ ବି ଆମେ ଜାଣିବା। ଏବଂ କେବେ OSAP IRB ଓଭରେଜ୍ ପିଲାଙ୍କ ଫିଜିକାଲ୍, ପିଏମ୍ଟିର ରେଜଲ୍ଟ ଆଉ ତାଙ୍କ ଫିଜିକାଲ୍ ଆଣ୍ଡ ଦେନ୍ ହୋମଗାର୍ଡ଼ର ଯେଉଁ ଫିଜିକାଲ୍ ହେବା ବାକି ଅଛି, ସେସବୁ କେବେ କଣ୍ଡକ୍ଟ ହେବ, ସେ ବିଷୟରେ ଜାଣିବା। ତାହେଲେ ଜମା ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଆଗକୁ ନେବା। ଏବେଠୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଏଠି ଦେଖିପାରିବେ ଯେ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟରେ, ସିଏ ଅଲ୍ ଡିପାର୍ଟମେଣ୍ଟସ୍, ମାନେ ସବୁ ଡିପାର୍ଟମେଣ୍ଟ ଗୋଟେ ନୋଟିସ୍ ଦେଇଛନ୍ତି। ଏବଂ ଏଠି କ'ଣ ଲେଖା ହେଇଛି ଭଲ ଭାବରେ ଦେଖନ୍ତୁ। Instruction regarding conduct of physical efficiency test for various recruitment examination in the state of Odisha. ବର୍ତ୍ତମାନ ଯେଉଁ ସବୁ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଅଛି, physical efficiency test in the sense ଯେଉଁଠି ରନିଂ ହେଇଗଲା, କେଉଁଠି 25 କିଲୋମିଟର ଚାଲିବା ହେଇଗଲା ଏବଂ ଯାହା ହାଇ ଜମ୍ପ, ଲଙ୍ଗ୍ ଜମ୍ପ ଯାହା କିଛି ରହିଗଲା, ଏସବୁ କିଛି ଏଇ ଅଣ୍ଡରରେ ଯାଉଛି। ଏବଂ କେମିତି ଆକୁ କରିବେ, କେମିତି କଲେ ସେଫ୍ ହେବ, ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ଠିକ୍ ଅଛି। ଏଠି ଇନଷ୍ଟ୍ରକ୍ସନ୍ କୁହାଯାଇଛି, ଏଠି ଆଡ଼ଭାଇଜରୀ ନୁହେଁ, ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି ସିଧାସଳଖ, ଠିକ୍ ଅଛି। ତ ଇନଷ୍ଟ୍ରକ୍ସନ୍ ବିଷୟରେ ଜାଣିବା କ'ଣ କ'ଣ ଅଛି। ତାପରେ ଆପଣ ଦେଖିପାରିବେ ଏଠି ସବୁ ଯେତେ ପ୍ରକାର ଏଜେନ୍ସି ଅଛନ୍ତି, ରିକ୍ରୁଟମେଣ୍ଟ ଏଜେନ୍ସି, ତାଙ୍କୁ ପଠାଇଛି। ଏବଂ ମେନ୍ ଜିନିଷ କ'ଣ ଅଛି ସେସବୁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ବୋଲ୍ଡ ଲେଟର୍ ସେମାନେ ବି ହାଇଲାଇଟ୍ କରିଛନ୍ତି, ଦେଖନ୍ତୁ। The running event should be held during the early morning and late afternoon when the intensity of heat is less or when it is not raining or thundering. ମାନେ ଯେତେବେଳେ ବର୍ଷା କିମ୍ବା ଝଡ଼ ତୋଫାନ, କାଳବୈଶାଖୀ ଯେମିତି ଆସେ, ସେଭଳି ପରିସ୍ଥିତି ହେଇନଥିବ ଏବଂ ଖରାର ପ୍ରଭାବ କମିଯାଇଥିବ ଯେତେବେଳେ ଲେଟ୍ ଆଫ୍ଟରନୁନ୍, ଠିକ୍ ଅଛି। ଆର୍ଲି ମର୍ଣ୍ଣିଂରେ ତ ପ୍ରାୟ ଆମେ ଦେଖୁ ଏତେ କାଳବୈଶାଖୀ ହୁଏନି, ଗୋଟେ ପରେ ପାଗ ବନେ ଏବଂ ତାପରେ 3ଟା 4ଟା ପରେ ଫିଜିକାଲ୍ ଯେତେବେଳେ ସେମାନେ କରିବା ପାଇଁ ଭାବିବେ, ସେ ସମୟ କାଳବୈଶାଖୀ ଆସିଯିବ। ତ ଏଇ କଥା ବି ଏଠି କହିଦେଇଛନ୍ତି, ରେନିଂ ଆଣ୍ଡ ଥଣ୍ଡରିଂ, ଯେତେବେଳେ କାଳବୈଶାଖୀ ଭଳି ସିଚୁଏସନ୍ ଆସିବ ସେ ସମୟରେ କରିବେନି। ଆଉ ଯେତେବେଳେ ଇଣ୍ଟେନ୍ସିଟି ଅଫ୍ ହିଟ୍, ମାନେ ଯେତେବେଳେ ଖରାର ତାପମାତ୍ରା ବହୁତ ଅଧିକ ଥିବ, ସେ ସମୟରେ କରିବେନି। ତା ପୂର୍ବରୁ କହିଦେଉଛି, ଏ ନୋଟିସ୍ 100% ଜେନ୍ୟୁନ୍। 2 ଏପ୍ରିଲ ନୋଟିସ୍ ଆସିଛି, ସବୁ ଡିପାର୍ଟମେଣ୍ଟ ପାଖରେ ପ୍ରାୟ ପହଞ୍ଚିଗଲାଣି। ତ ଏଇ କଥା ଆପଣ ଜାଣିନେଲେ। ରନିଂ ଇଭେଣ୍ଟ, ଯେଉଁ ସବୁ ଫିଜିକାଲ୍ ଇଭେଣ୍ଟ ଅଛି, ସେ ସବୁ ସେ କହୁଛନ୍ତି କ'ଣ ନା ଆପଣ ଯେମିତି ହେଲେ ଆର୍ଲି ମର୍ଣ୍ଣିଂ ବା ପୁରା ଭୋର ଭୋର ସକାଳ କରି। ମୁଁ ଯେଉଁ କଥା ଆପଣଙ୍କୁ ଆରମ୍ଭରୁ କହୁଥିଲି, ଯଦି ବି ଖରା ଟାଇମ୍ ଭିତରେ ଓଡ଼ିଶା ପୋଲିସ ହେଉ କିମ୍ବା ଅନ୍ୟ ଯେଉଁ ସବୁ ରିକ୍ରୁଟମେଣ୍ଟ ବଡି ଯେଉଁମାନେ ଫିଜିକାଲ୍ କରିବା ପାଇଁ ଚାହୁଁଛନ୍ତି, କେବଳ ଗୋଟିଏ ଅପସନ୍ ଅଛି, ଆର୍ଲି ମର୍ଣ୍ଣିଂ। ଭୋର ଆସିବେ, 4ଟା 5ଟା ବେଳ ଆରମ୍ଭ ହେଇଯିବ ଏବଂ 8ଟା 9ଟା ଭିତରେ ଶେଷ ହେଇଯିବ ସବୁ କିଛି। ଏବଂ ଏଇଟା ପସିବୁଲ୍ ବି। ମୁଁ ଆରମ୍ଭରୁ କହୁଥିଲି, ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ସ୍ଲୋ କରିବାର ନାହିଁ, ଯଦି ପିଲାଙ୍କୁ ୱେଟ୍ କରିବାର ନାହିଁ, ଯଦି ଏବେ ଆପଣ ଜୁନ୍ ଜୁଲାଇ ଯାଏଁ ୱେଟ୍ କରାଇବେ, ତାହେଲେ ନିଶ୍ଚିନ୍ତ ରୂପେ ଜୁନ୍ ଜୁଲାଇରେ ବି ଆପଣ କରିପାରିବେନି, କାରଣ ବର୍ଷା ବଢ଼ିଯିବ। ହୁଏତ ଖରାଦିନେ ଭୋରୁ ଫିଜିକାଲ୍ କରିହେବ, ଭୋର କଥା ମୁଁ କହୁଛି, 4ଟା 5ଟା ସମୟ, କିନ୍ତୁ ବର୍ଷା ସମୟରେ ଆପଣ ଜମା କରିପାରିବେନି, କାରଣ ତ ବର୍ଷା ତ ହେଉଥିବ ନା ଦିନ ରାତି ସେ ସମୟରେ, ଠିକ୍ ଅଛି। ଘଣ୍ଟା 2 ଘଣ୍ଟା ବ୍ରେକ୍, ତାପରେ ପୁଣି ବର୍ଷା ଷ୍ଟାର୍ଟ, ଝିପ୍ ଝିପ୍ ବର୍ଷା ଚାଲିବ, ଗ୍ରାଉଣ୍ଡ ଓଦା ହେଇକି ରହିବ। ତ ବର୍ଷାରେ ତ ଜମା ପସିବୁଲ୍ ନୁହଁ, ଅଗଷ୍ଟ ପରେ ଯାଇ ଯାଇଥାନ୍ତା। ତ ତାଠୁ ବଢ଼ିଆ ଯାଉ, ଶେଷରେ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ଆଡ଼ଭାଇଜରୀ ଭଳିଆ ହେଉ ବା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ହିଁ ଦେଇଦେଇଛି କେମିତି କରିବେ, କ'ଣ କରିବେ। ତ ଆଉ କିଛି ଟେନସନ୍ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଏଠି ଆପଣ ଦେଖିପାରିବେ ଯାହା ସବୁ ମାନେ ଅଛି ମେଜରିଂ ପାଇଁ ଏବଂ ଯାହା ଆପଣ ହେଇଗଲା, ରୋପ୍ ହେଇଗଲା, ଫ୍ଲାଗ୍ ହେଇଗଲା, ଯାହା ସବୁ ଏସବୁ ଅଛି, ତ ଏସବୁ ଆପଣଙ୍କୁ ଗୋଟେ ଦିନ ପୂର୍ବରୁ ଆରେଞ୍ଜ କରିଦେବା ପାଇଁ ସେ କହିଛନ୍ତି। ଯେଉଁ ଜାଗାରେ ଆପଣ ଫିଜିକାଲ୍ କରିବେ ତ ଆରେଞ୍ଜ କରିବା ପାଇଁ କହିଛନ୍ତି। ତାପରେ ଟେଣ୍ଟ ଆଉ ଯାହା ଯାହା ଅଛି ନେସେସରି ଜିନିଷ, ପିଚ୍ ଏବଂ ଯାହା ଆପଣ ବନେଇବାର ଅଛି, ପିଲା ବସିବେ ତାଙ୍କ ପାଇଁ ତଳେ ପାଲ ପଡ଼ିବ, ଉପରେ ଟେଣ୍ଟ ଲାଗିବ, ଯାହା ଯାହା ସେସବୁ ଅଛି, ସେସବୁ ବି ଅଲରେଡ଼ି କରିଦେବା କଥା, ମାନେ ତା ପୂର୍ବ ଦିନ କରିଦେବା କଥା। ଆଉ ସିସିଟିଭିର କଭରେଜ୍ ତ ରହିବ। ଆଉ ଗୋଟେ କଥା ଏଠି କୁହାଯାଇଛି, drinking water with sufficient quantity ORS, glucose, lemon etcetera. ଆପଣ ଦେଖିଥିବେ ଯେତେବେଳେ ଫିଜିକାଲ୍ ହୁଏ ଆପଣଙ୍କୁ ଲେମ୍ବୁ ଦିଆଯାଏ, ORS ବି ଦିଆଯାଏ ସେ ଜାଗାରେ ଏବଂ ପାଣିର ତ ପୁରା ମାନେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପାଣି, କାରଣ ପାଣି ନିହାତି ଦରକାର। ଏତେ ଜଳଛତ୍ର ବାହାରେ ଖୋଲାଯାଉଛି, ତ ଫିଜିକାଲ୍ ପାଇଁ ଯେଉଁ ପିଲା ଅଛନ୍ତି ତାଙ୍କ ପାଇଁ ତ ପାଣି ନିହାତି ଦରକାର। ତ ଏସବୁକୁ ଡେଫିନେଟଲି କନସିଡ଼ର କରିବା ପାଇଁ କୁହାଯାଇଛି। ଏବଂ ଏଠି ଆଉ ଗୋଟେ ଦେଖନ୍ତୁ, ଏସବୁ ମେଡ୍ କେଉଁଠି ହେବ, starting point, middle of point and closing point of the running track, ମାନେ ରନିଂ ଟ୍ରାକ୍ର ଷ୍ଟାର୍ଟିଂରେ, ଏଣ୍ଡିଂରେ, ମାନେ ଗୋଟେ ଜାଗା ଷ୍ଟାର୍ଟ ହେବ, ସେଇଠି ଏଣ୍ଡିଂ ହେବ ଏବଂ ମଝିରେ ମଧ୍ୟ ଏସବୁର ସୁବିଧା ରହିବା ଦରକାର। କାରଣ ଗୋଟେ ପିଲା ଯଦି ହଠାତ୍ ସେଇଠି ପଡ଼ିଗଲା କିମ୍ବା ହଠାତ୍ ତାକୁ ମାନେ ଆଉ ଦୌଡ଼ି ପାରୁନି, ଛାତି କ'ଣ ହେଇଯାଉଛି ବା ତାକୁ ରେଷ୍ଟ ଦରକାର, ତ ସେ କଣ୍ଡିସନ୍ ତାକୁ ଇମିଡ଼ିଏଟଲି ସେଠି ORS ଏବଂ ଡ୍ରିଙ୍କିଂ ୱାଟର ଯୋଗେଇ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ଆପଣ ଦେଖନ୍ତୁ, ଏଇଟା ସବୁଠୁ ବେଷ୍ଟ ଜିନିଷ ଦିଆଯାଇଛି। Motorcycle and one light vehicle with rider driver will be detailed for the patrolling during the running test if it is conducted on road. ଯଦି ଆପଣ ରାସ୍ତାରେ କଣ୍ଡକ୍ଟେଡ଼ ଏଠି କରାଉଛନ୍ତି, ତାହେଲେ ଗୋଟେ ମୋଟର ସାଇକେଲ ଆଉ light vehicle in the sense ଆପଣ PCR van ଦେଖିଥାନ୍ତି, ବୋଲେରୋ ହେଇଗଲା, ସୁମୋ ହେଇଗଲା, ଏଭଳି ଗାଡ଼ି, ସେଠି ଜଣେ ଡ୍ରାଇଭର ଆଉ ଜଣେ କୋ ପାଇଲଟ୍ ସେଠି ବସିବେ ଏବଂ ଦୁଇ ଜଣ ଯାକ ବାଟ ସାରା ପେଟ୍ରୋଲିଂ କରି କରି ଯିବେ ପିଲାଙ୍କ ସହିତ, ଯଦି ରୋଡ଼ରେ ଆପଣ ଫିଜିକାଲ୍ କରାଇବେ। ଯଦି ଗ୍ରାଉଣ୍ଡରେ ଫିଜିକାଲ୍ କରାଇବେ, ତାହେଲେ ଏହିପରି ଭାବରେ ଦୁଇଟି ତିନୋଟି ଜାଗାରେ ଆପଣଙ୍କୁ ପାଣି ଆଉ ORSର ହେଲ୍ପ ମଧ୍ୟ ମାନେ ଯୋଗାଇବା ପାଇଁ ପଡ଼ିବ। ଏଣ୍ଡ ଦେନ୍ ସେ ହିଁ ଏଠି ଯାହା ମୁଁ କହିଲି ଆପଣଙ୍କୁ, ସବୁ ଯାହା ଯାହା ମେସିନ୍ ଅଛି, ସେ ସବୁ ସାର୍ଟିଫାଇ ହେଇଥିବ ମାନେ କନସର୍ନ ଡିପାର୍ଟମେଣ୍ଟରୁ। ଯେମିତି ହେଇଗଲା ଆପଣ ହାଇଟ୍ ମେଜରିଂ ହେଇଗଲା, ୱେଟ୍ ମେଜରିଂ ମେସିନ୍ ହେଇଗଲା। କାଲି ଯେମିତି ଗୋଟେ ପିଲା ଯାଇ କେଉଁଠି କେସ୍ କରିବନି କୋର୍ଟରେ ଯେ ମୁଁ ମୋ ୱେଟ୍ ତ ଏତିକି, ମୁଁ ମାପି ଯାଇଥିଲି ଘରେ, କିନ୍ତୁ ଜାଗା ମୁଣ୍ଡ ଗଲା ଚେଞ୍ଜ ହେଇଗଲା 2-3 କେଜି, ମୋ ହାଇଟ୍ କେମିତି ଚେଞ୍ଜ ହେଇଗଲା? ତ ସେସବୁ କନସର୍ନ ଯେଉଁ ଅଥରିଟି ଅଛି, ଯେଉଁ ଡିପାର୍ଟମେଣ୍ଟ ଅଛି, ତାଙ୍କଠୁ ସାର୍ଟିଫାଏଡ଼୍ ମାନେ ପୁରା ଓରିଜିନାଲ୍ ଜିନିଷ ଆଣିକି ଆପଣ ଟେଷ୍ଟ କରାଇବେ। ଏଣ୍ଡ ଦେନ୍ ଆଉ ଗୋଟେ ରହିଲା ଏଠି ଆମ୍ବୁଲାନ୍ସ ଆଉ ପୁରା ଡକ୍ଟର ଟିମ୍ ରହିବ। ଫିଜିକାଲ୍ ଯେଉଁ ଆପଣ କରିବେ, ଯେତେବେଳେ ପିଲାର କିଛି ବି ଗୋଟେ ମେଡ଼ିକାଲ ହେଲ୍ପ ଦରକାର ପଡ଼ିଲା, ତ ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍ ଏତିକି ଇନଷ୍ଟ୍ରକ୍ସନ୍। ଆଣ୍ଡ ଦେନ୍ ଏତିକି ପ୍ରିକସନ୍ ଯଦି ଭଲରେ ଫଲୋ କରିବ ଯେକୌଣସି ରିକ୍ରୁଟମେଣ୍ଟ ବୋର୍ଡ଼ ହଉ, ଓଡ଼ିଶା ପୋଲିସକୁ ମୁଁ ଏଇଥିପାଇଁ ସବୁବେଳେ ଧନ୍ୟବାଦ ଦିଏ। ସେ ଯେତେ ତାଙ୍କ ଫିଜିକାଲ୍ କଣ୍ଟ୍ରୋଲ କରନ୍ତି, ବହୁତ ସିରିୟସଲି ସେ କଣ୍ଟ୍ରୋଲ କରନ୍ତି। ଆପଣ ଦେଖିବେ, ଓଡ଼ିଶା ପୋଲିସ ଯେଉଁ କନଷ୍ଟେବଲ୍ ରିକ୍ରୁଟମେଣ୍ଟ ହେଇଥିଲା, ମାତ୍ର ଗୋଟେ କି ଦୁଇଟି ପିଲାଙ୍କର ହିଁ ଜୀବନ ଯାଇଥିଲା। ଏତେ ବଢ଼ିଆ ପ୍ରିକସନ୍ ନେଲା ପରେ ବି ସେ ପିଲା ବହୁତ ପ୍ରାଣ ବିକଳ ଦୌଡ଼ିଥିଲେ, ତାପରେ ତାଙ୍କ ଜୀବନ ଯାଇଥିଲା। କିନ୍ତୁ ଯେଉଁଠି ଫରେଷ୍ଟ ଗାର୍ଡ଼ରେ ଏତେ ଇଜି ଫିଜିକାଲ୍ ଥିଲା, 25 କିଲୋମିଟର 4 ଘଣ୍ଟା ଚାଲିବା, ଜମା ବି ହାର୍ଡ଼ ଫିଜିକାଲ୍ ନୁହଁ। ମୁଁ ଆଉ କଥା ଏ ଗୋଟେ କଥା କ୍ଲିୟର କରିଦେଉଛି, ଯେଉଁ ପିଲାଙ୍କ ଯେଉଁ ତିନୋଟି ମୂଲ୍ୟବାନ ଜୀବନ ଚାଲିଗଲା, ଯଦି ସେଇ ଇଭେଣ୍ଟକୁ ଭୋରୁ ଆରମ୍ଭ କରିଦେଇଥାନ୍ତେ କିମ୍ବା 3ଟା ପରେ ଆରମ୍ଭ କରିଥାନ୍ତେ, ତାହେଲେ ଗୋଟେ ପିଲାର ବି ଜୀବନ ଯାଇନଥାନ୍ତା। ସେଇ ପିଲାଙ୍କ ଜୀବନ ସେଇଥିପାଇଁ ଗଲା, ତାଙ୍କୁ ଦିନ 12ଟାରେ 1ଟାରେ ଆପଣ ଚଲେଇଲେ। ନିଶ୍ଚିନ୍ତ ରୂପେ ଏହିପରି ଜିନିଷ ବନ୍ଦ ହେବା ଦରକାର ଏବଂ ଯେଉଁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଛି, ବର୍ତ୍ତମାନ ଯେଉଁ ଆପଣ ଇନଷ୍ଟ୍ରକ୍ସନ୍ ଆସିଛି, ତାହା ଡେଫିନେଟଲି ବହୁତ ସଂଖ୍ୟକ ହେଲ୍ପଫୁଲ୍ ହେବ ପିଲାଙ୍କ ପାଇଁ। I Hope ଏଥର ପିଲାଙ୍କର ଆମ ମୂଲ୍ୟବାନ ଜୀବନ ନଷ୍ଟ ହେବନି ଏବଂ ଯେଉଁ ଫିଜିକାଲ୍ ଇଭେଣ୍ଟ ସୁଚାରୁ ରୂପେ କରିବା ପାଇଁ ଚାହୁଁଛି ଓଡ଼ିଶା ପୋଲିସ ହେଇଗଲା, ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଫିଜିକାଲ୍ କରିବା ପାଇଁ ଚାହୁଁଛି, ତାହା ସେମାନେ ବହୁତ ସ୍ମୁଥରେ କରିପାରିବେ। ବାସ୍ ଏତିକି ଥିଲା ଆଜିର ଭିଡ଼ିଓରେ। I Hope ଆପଣମାନେ ବର୍ତ୍ତମାନ ଫିଜିକାଲି ଆପଣ ଯେଉଁ ପ୍ରିପାରେସନ୍ ଅଛି, ତାକୁ ସ୍ପିଡ଼ ଅପ୍ କରାନ୍ତୁ, କାରଣ ବହୁତ କମ୍ ଟାଇମ୍ ରହିଲା। କେତେବେଳେ ବି ବାହାରିଯାଏ ଫିଜିକାଲ୍। ମୁଁ ଏ କଥା ଆଗରୁ ବି କହୁଥିଲି, ଏବେ କହୁଛି, OSAP IRB ଓଭରେଜ୍ ପିଲାଙ୍କର ଫିଜିକାଲ୍ କେଉଁ ମୋମେଣ୍ଟରେ ବି ଆସିଯାଇପାରେ। ଠିକ୍ ଅଛି, କେଉଁ ମୋମେଣ୍ଟରେ ବି। ହୁଏତ ଏ ଭିଡ଼ିଓ ଦେଖୁଥିବେ, ତା ପୂର୍ବରୁ ତା ପରେ କେତେବେଳେ ଭିଡ଼ିଓ ଦେଖୁଥିବେ, କିନ୍ତୁ ଫିଜିକାଲ୍ ଡେଟ୍ ପଳେଇ ଆସିଥିବ। ଠିକ୍ ଅଛି, ଆଉ PMT ପିଲାଙ୍କର ଟିକେ ଡିଲେରେ ଚାଲିବ। ପ୍ରଥମେ OSAP IRB ଓଭରେଜ୍ ପିଲାଙ୍କର ସାଙ୍ଗେ, ତାପରେ ବା ତାରି ପାଖାପାଖି ସମୟରେ PMT ସାରିଦେବେ। ଆଉ ହୋମଗାର୍ଡ଼ ପାଇଁ ତ ଆପଣ ଜାଣିଛନ୍ତି, ଆପଣ ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, DPO ଅଫିସରେ ଯିଏ ହେଡ଼୍ ଅଛନ୍ତି, କମାଣ୍ଡାଣ୍ଟ ଯିଏ ଅଛନ୍ତି, ସିଏ ହିଁ ଡିସାଇଡ଼୍ କରିବେ କ'ଣ ହେବ ନ ହେବ। SP, ଠିକ୍ ଅଛି, SP sir ହିଁ ଡିସାଇଡ଼୍ କରିବେ ଆପଣ ଯେଉଁ ହୋମଗାର୍ଡ଼ରେ ଅଛି ଫିଜିକାଲ୍ କେବେ ହେବ, କ'ଣ ହେବ, କ'ଣ କ'ଣ ଇଭେଣ୍ଟ ରହିବ। ଠିକ୍ ଅଛି, ତ ଏଇ ଅନୁଯାୟୀ ଆପଣ ହୋମଗାର୍ଡ଼ ପିଲା ନିଜ ନିଜ ଡିଷ୍ଟ୍ରିକ୍ଟରେ ଯିଏ ଆପଣ ଚିହ୍ନା ଭାଇ ଫାଇ ଅଛନ୍ତି, ଯିଏ ଯାହା ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରୁଥାନ୍ତୁ, ତାଙ୍କ ସହ କଣ୍ଟାକ୍ଟ କରନ୍ତୁ। ଆଉ OSAP IRB PMT related ଯେତେବେଳେ ବି କିଛି ବିଗ୍ ଅପଡ଼େଟ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ମଧ୍ୟ ଭୁଲିବେନି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।